ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆମକୁ ବେଳେବେଳେ ମୃତ୍ୟୁ ଭୟ ଆସେ। ମୃତ୍ୟୁ ଭୟ ଆସେ କେଉଁମାନଙ୍କୁ ବେଶୀ? ଯେଉଁମାନେ ପାଷ୍ଟ ଲାଇଫ୍ରେ ହଠାତ୍ ଅନ୍ନେଚୁରାଲ୍ ଡେଥ୍ ହେଇଛି, କିମ୍ବା କୌଣସି ଲୋକକୁ ସେ ନିଜେ ମାରିଛନ୍ତି, କିମ୍ବା ତାଙ୍କୁ ଲୋକମାନେ କେବେ ମାରିଛନ୍ତି, ଅନ୍ନେଚୁରାଲ୍ ଡେଥ୍ ହେଇଥାଏ, କିମ୍ବା ଏଇଟ୍ ହାଉସ୍ରେ ବହୁତ ପ୍ଲାନେଟ୍ ଥାଆନ୍ତି, ଏଇଟ୍ ହାଉସ୍ ଓନର୍ ନିଚରେ ଥିଲେ ସେମାନଙ୍କୁ ମୃତ୍ୟୁ ଭୟ ଆସିଥାଏ। ଆଉ ପ୍ଲାନେଟ୍ ଯଦି ବହୁତ ଡେଡ଼୍ରେ ଥାଆନ୍ତି, ଡିଗ୍ରୀ 25, 27, 28, 29, ଏଇଥିରେ ସବୁ, ଏଇ ଡିଗ୍ରୀରେ ସବୁ ପ୍ଲାନେଟ୍ ମାନେ ରହିଲେ ବି ଏଇଟା ଡେଡ୍ କୁହାଯାଏ, ହେଲେ ମୃତ୍ୟୁ ଭୟ ଆସିଥାଏ। କିମ୍ବା ଯେଉଁମାନଙ୍କର ଚନ୍ଦ୍ର ଏଇଟ୍ ହାଉସ୍ରେ ଥାଆନ୍ତି, ସେମାନଙ୍କୁ ବି ମୃତ୍ୟୁ ଭୟ ଆସିଥାଏ। କିନ୍ତୁ କ୍ଲିଅର୍ ହେବା ବା ଜାଣିବା ଜରୁରୀ ଯେ ମୃତ୍ୟୁ ଆଉ ଜନ୍ମ ଏ ଦୁଇଟା ହେଉଛି ଅନସିନ୍ ବା ଭଗବାନଙ୍କ ହାତରେ ଅଛି, ବା ଆମର ଆମେ କେତେ ଦିନ ପାଇଁକି ଆସିଛେ ଏଇ ଲାଇଫ୍ରେ, ଏଇ ବଡି ସହିତ ରହିବା, ସେଇଟା ଫିକ୍ସ ହେଇଯାଇଛି, ସବୁ ଫିକ୍ସ। ଭଗବାନ ଜାଣିଛନ୍ତି କେତେ ଦିନ। ଏକଦମ ଯିଏ ବହୁତ ବଡ଼ ସାଧକ, ସେମାନେ ବି ମୃତ୍ୟୁର ଡେଟ୍ କହିଦେବେ। ଆଉ ମୃତ୍ୟୁ କେବେ ଘୁଞ୍ଚେଇ ହେବନି, ଆଗକୁ ହେବନି କି ପଛକୁ ହେବନି। ଯଦି ବି ବହୁତ ଭଲ କର୍ମ କରିବେ, ଯଦି ଆପଣ ଅଳ୍ପାୟୁ ଅଛନ୍ତି, ଭଲ କର୍ମ କଲେ ଆର ଜନ୍ମରେ ଦୀର୍ଘାୟୁ ହେବେ। ବହୁତ ସାଧୁ ସନ୍ଥ, ବହୁତ ବଡ଼ ବଡ଼ ଲୋକ, ଯିଏକି ଯେଉଁମାନେ ବହୁତ ଭଲ ଲୋକ, ସେମାନେ ବି କେମିତି ଅଳ୍ପାୟୁ ହେଇଛନ୍ତି? ବିବେକାନନ୍ଦ ଯେମିତି, ଆହୁରି ବହୁତ ଶଙ୍କରାଚାର୍ଯ୍ୟ, ଏମାନେ ସବୁ ଅଳ୍ପ ହେଇକି ଜନ୍ମ ହେଇଛନ୍ତି। ସେମାନେ ତ ଭଗବାନ ସ୍ୱୟଂ ଦର୍ଶନ କରିଛନ୍ତି, କିନ୍ତୁ ସେମାନେ ତ ଚାହିଁଲେ ମୃତ୍ୟୁକୁ ସେମାନେ ଆହୁରି ଦୀର୍ଘ ଜୀବନ କରିଥାନ୍ତେ, ସେମାନେ କାହିଁକି ଅଳ୍ପ ଦିନରେ ବଞ୍ଚିଲେ? କୁହାଯାଇଥାଏ, ଯେଉଁମାନେ ଅଳ୍ପାୟୁ ଅଛନ୍ତି ସେମାନେ ବହୁତ ବଡ଼, ବହୁତ ଭଲ ଲୋକ ଥାଆନ୍ତି। କିଛି ବାକି ଥାଏ, ସେଇ କାମ କରିସାରିଲା ପରେ ପୁଣି ଆଉ ଏକ ଯେଉଁଟା କାହାକୁ ପେ କରିବାକୁ ଅଛି, କାହା ସହିତ ରିଲେସନ୍ ଚୁକେଇବାକୁ ଅଛି, ସେଇଟା ସବୁ ଚୁକେଇକି ସେମାନେ ପୁଣି ଆଉ ଏକ ଶରୀର ମିଳିବ, ଆହୁରି ତାଙ୍କର ରେଷ୍ଟ ଲାଇଫ୍, ରେଷ୍ଟ କାମ କରିବେ, ପୂର୍ଣ୍ଣତା ଆଡ଼କୁ ଯିବେ। ଏ ହେଉଛି ଏକ ଲାଇଫ୍ର, ଇଏ ହେଉଛି ଏକ ସିକ୍ରେଟ୍। ଯେଉଁମାନେ କମ୍ ଦିନ ବଞ୍ଚୁଛନ୍ତି, ପୁଣି ସେମାନେ ମରିବେ, ପୁଣି ଆହୁରି ସେଇ କର୍ମ ଆଗକୁ ବଢ଼ିବ, ଯେଉଁଗୁଡ଼ାକ ଯାହା ସହିତ ଡିଲ୍ ଅଛି ତାଙ୍କୁ ପେ କରିବେ କିମ୍ବା ତାଙ୍କଠାରୁ କିଛି ନେବେ। ଯେଉଁମାନଙ୍କର ଋଣମୁକ୍ତ କ୍ଲିଅର କରିଥାନ୍ତି। ଧର ଗୋଟିଏ ଛୋଟ ପିଲାଟା 10-12 ବର୍ଷ କି 15-20 ବର୍ଷ ପର୍ଯ୍ୟନ୍ତ ରହିଲା, ତାପରେ ଡେଥ୍ ହେଇଗଲା। ଯଦି ଯେଉଁ ଏତେ କମ୍ ଦିନରେ ମରିଗଲେ, ଘର ଲୋକ ତ ନିଶ୍ଚୟ ଇମୋସନ୍ ହେବେ, କାନ୍ଦିବେ, ମନେ ରଖିବେ, ତାକୁ ଭାବିବେ, ଦୁଃଖୀ ହେବେ। ଆଉ କିନ୍ତୁ ସେତିକି ଦିନ ଯେତିକି ତା ପଛରେ ଖର୍ଚ୍ଚ ହେଇଛି, ସେ ଯେତିକି ସେତିକି ଆପଣ ତା ଋଣୀ ଥିଲେ, କିମ୍ବା ସିଏ ଆପଣଙ୍କୁ ସ୍ନେହ ମମତା ବହୁତ ଗାଇଡ଼ କରିକି ଯାଇଛି, ବହୁତ ଭଲ କରିଛି, ସିଏ ଆପଣଙ୍କୁ କିଛି ଋଣୀ ଥିଲା, ସେଇଟା ଦେଇକି ସେ ଖୁସି ଦେଇକି ଯାଇଛି। ତାର ଏଠୁ ଆପଣଙ୍କ ସହିତ ରୋଲ୍ ଓଭର ହେଇଗଲା, ଆଉ ଏକ ରୋଲ୍ ତାକୁ ମିଳିବ ଆଗକୁ, ଆଉ କାହା କାହା ସହିତ କଣ୍ଟାକ୍ଟ ଅଛି ସବୁ ତାଙ୍କ ସହିତ ହେବ। ଏଇ ଜିନିଷ ହେଉଛି ବହୁତ ରହସ୍ୟ, ଏ ବିଷୟରେ ଜାଣିବା ବହୁତ ଭେରି ଡିଫିକଲ୍ଟ। କିନ୍ତୁ ଏତିକି ମନେ ରଖନ୍ତୁ, ମୃତ୍ୟୁ ହେଉଛି ଫିକ୍ସ। ଜନ୍ମ ବି ଯେମିତି ଫିକ୍ସ, ମୃତ୍ୟୁ ବି ସେମିତି ହେଉଛି ଫିକ୍ସ। ଏତିକି ଦିନ ଭିତରେ ଏଇ ଡେଟ୍ରେ ସେ ମରିବ, ଏଇ ଡେଟ୍ରେ ପୁଣି ତାର ସେକେଣ୍ଡ ବାର୍ଥ ତାପରେ ଆଗକୁ ନେବ। ପୁନରପି ଜନନଂ ପୁନରପି ମରଣଂ ପୁନରପି ଜଠରେ ଶୟନଂ। ପୁଣି ମରିବେ, ପୁଣି ବଞ୍ଚିବେ, ପୁଣି ଜନ୍ମ ନେବେ, ପୁଣି ମରିବେ, ପୁଣି ମାର ଜଠରେ ପୁଣି ଆସିବେ। ଏଇଭଳି ଲାଇଫ୍ ସର୍କଲ୍ ଚାଲିଥାଏ। ଏଇଟା କେତେବେଳେ ଏଣ୍ଡ ହେବ? ଯେତେବେଳେ ମୋକ୍ଷ କି ନିର୍ବାଣ ପାଇଲେ, ଭଗବାନଙ୍କ ସହିତ ଆତ୍ମା ଯେତେବେଳେ ପରମାତ୍ମା ସହିତ ମିଶିବ, ସେତେବେଳେ ତାର ସର୍କଲ୍ ଏଟ୍ ଷ୍ଟପ୍ ହେବ। ଏଥିପାଇଁ କି ଏଇ ସାଧନା ପାଇଁକି ଯୁଗ ଯୁଗ ଲାଗିଥାଏ, ବର୍ଷ ବର୍ଷ ଲାଗିଥାଏ। ଯେତେବେଳେ ସତ୍ୟଯୁଗ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ମୁନି ଋଷି ବର୍ଷ ବର୍ଷ ଯୁଗ ଯୁଗ ତପସ୍ୟା କରୁଥିଲେ। କିନ୍ତୁ କଳି ଯୁଗରେ ମନୁଷ୍ୟ ଏଇ ଲାଇଫରେ ଧର 50 ବର୍ଷ ତାର ସାଧନା କଲା, ମରିଗଲା, ପୁଣି ସେ ଆଗକୁ ସାଧନା କଲା। ଏସବୁ କାଉଣ୍ଟ ହେଇକି ଇଏ ବି ବର୍ଷ ବର୍ଷ ଯୁଗ ଯୁଗ ଯାଉଛି। 50, 100, 200 ବର୍ଷ ବି ସାଧନା କରୁଛନ୍ତି ଯେଉଁମାନେ ସ୍ପିରିଚୁଆଲ ପ୍ରାକ୍ଟିସ୍ କରୁଛନ୍ତି। ତାପରେ ଏ ପ୍ରାକ୍ଟିସ୍ କମ୍ପ୍ଲିଟ୍ ହେଇଯିବ, ତାଙ୍କର ଆତ୍ମା ପରମାତ୍ମା ମିଶିବ, ଏଣ୍ଡ ହେବ। କିନ୍ତୁ ଯେତେବେଳେ ମୃତ୍ୟୁ ଭୟ ଆସୁଛି, କ୍ଲିଅର ହୁଅନ୍ତୁ, ଭାବି ନିଅନ୍ତୁ ଯେ ମୃତ୍ୟୁ ତ ନିଶ୍ଚୟ ଯେତେବେଳେ ଅଛି ସେତେବେଳେ ହେବ। ଭୟ କରି କରିକି ଡେଲି ଡେଲି ମରିବା ଅପେକ୍ଷା ଏ ବିଷୟର କିଛି କରିହେବନି, ଯେଉଁ ଜିନିଷର କିଛି କରିହେବନି ସେ ବିଷୟରେ କିଛି ମାଇଣ୍ଡ ଏନର୍ଜି କିଛି ଦିଅନ୍ତୁ ନାହିଁ, ଭାବନ୍ତୁ ନାହିଁ। ଏଇ ଯେଉଁ ଭୟକୁ ଦୂର କରିବା ପାଇଁକି ଏଇଟା କରିହେବ। ଯେଉଁ ଭୟ ଆସୁଛି, ଫାଷ୍ଟ କଥା ହେଉଛି ମୃତ୍ୟୁ ଭୟ ମନରୁ ଭାବି ନେବେ ଯେ ମୁଁ ଯେଉଁଦିନ ଫିକ୍ସ ଅଛି, ଯେଉଁଦିନ ମରିବାର ଅଛି ମରିବି। ଆଉ ଗୋଟେ ହେଉଛି ଟ୍ରାଏ କରନ୍ତୁ ନିରୋଗ ରହିବା ପାଇଁକି, ମୃତ୍ୟୁ ଭୟ ଠାରୁ ନିରୋଗ ରହିବି, ଯେତେ ଦିନ ରହୁଛି ହେଲ୍ଥର କେୟାର ନେବି। ଆଉ ମୃତ୍ୟୁ ଭୟ ଦୂର ହେବା ପାଇଁକି ଅଛି ଗୋଟିଏ ହେଉଛି ମନ୍ତ୍ର, ହେଉଛି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରତିଦିନ ପାଠ କରିପାରିବେ 9 ଥର କି 108 ଥର। ଆଉ ଏକ ମନ୍ତ୍ର ହେଉଛି ବହୁତ ପାୱାରଫୁଲ୍ ମନ୍ତ୍ର, ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁଟାକି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଯେଉଁମାନେ ରେଗୁଲାର 108 ଥର ଜପ କରିବେ, ଯେଉଁମାନଙ୍କୁ ଭୟ ଆସୁଛି 108 ଥର ଜପ କରନ୍ତୁ କିମ୍ବା 108 ଥର ଶୁଣନ୍ତୁ, ଦେଖିବେ ମୃତ୍ୟୁ ଭୟ ଦୂର ହେବ। ଏଇଟା କେବେ ଷ୍ଟାର୍ଟ କରିବେ? ଆଜି ପୂର୍ଣ୍ଣିମା ଅଛି, ପୂର୍ଣ୍ଣିମାରୁ ଷ୍ଟାର୍ଟ କରିପାରିବେ, ଶୁକ୍ର ସୋମବାର ଷ୍ଟାର୍ଟ କରିପାରିବେ, ମନ୍ତ୍ର ଗୁରୁବାର ବି ଷ୍ଟାର୍ଟ କରାଯାଇଥାଏ। ତେଣୁ ଏଇ ଭୟକୁ ଦୂର କରିବା ପାଇଁକି ଆପଣ ଷ୍ଟାର୍ଟ କରନ୍ତୁ, ରେଗୁଲାର ଶୁଣନ୍ତୁ। ସକାଳୁ ଯଦି ଅଧିକ ଭୟ ଆସୁଛି, ସକାଳ ସନ୍ଧ୍ୟା ତ୍ରିସନ୍ଧ୍ୟା, ସକାଳ ମଧ୍ୟାହ୍ନ ସନ୍ଧ୍ୟାବେଳେ 3 ଟାଇମ୍ ଶୁଣିବେ। ଯଦି ଅଳ୍ପ ଭୟ ଆସୁଛି, ଗୋଟିଏ ଥର ଶୁଣନ୍ତୁ ଆଉ ଜପନ୍ତୁ ମଧ୍ୟ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣିବା, ଜପିବା, ରେଗୁଲାର ଏ ମନ୍ତ୍ର ସହିତ କନେକ୍ଟ ରହିଲେ ଏ ଭୟ ମନରୁ ଦୂର ହେଇଯିବ। ଆଉ ଯେଉଁମାନେ ଭାବନ୍ତି ଯେ ମୋର ଆୟୁଷ ବଢ଼ିଯିବ, ମୁଁ ବହୁତ ଭଲ କର୍ମ କରି ମୋର ଆୟୁଷ ବଢ଼ିଯିବ, ଏଇଟା ହେଉଛି ରଙ୍ଗ କନସେପ୍ଟ। କାରଣ ଭଲ କର୍ମ କଲେ ବହୁତ ଭଲ କିଛି ଆପଣଙ୍କ ସହିତ ହେବ, ଭଲ କର୍ମର ଫଳ ଭଲ ମିଳିବ। ଆପଣ ଏଇ ଲାଇଫରେ ଯେତିକି ନେଇକି ଆସିଛନ୍ତି ସେଇଟା ଏକ୍ସଟେନସନ୍ ହେବ, ଆର ଲାଇଫରେ ଅଧିକା ଲାଇଫ, ଅଧିକା ସମୟ ଆପଣ ବଞ୍ଚିଯିବେ। ନହେଲେ ତ ଭଲ ମଣିଷ କାହିଁକି ଜଲ୍ଦି ମରିଯାଉଛନ୍ତି? ସେ ତ ବହୁତ ଭଲ କାମ କରିଛନ୍ତି। ସେମିତି ନଥାଏ, ଯେଉଁମାନେ ଯେତିକି ଆୟୁଷ ନେଇକି ଆସିଛନ୍ତି ସେତିକି ଦିନ ହିଁ ବଞ୍ଚିବେ। ତେଣୁ ମୃତ୍ୟୁ ଭୟ ଆଦୌ କରନ୍ତୁ ନାହିଁ। ମୃତ୍ୟୁ ଭୟ ଯଦି ଆସୁଛି, ମୃତ୍ୟୁ ଭୟର ମୃତ୍ୟୁର ଗ୍ରହ ହେଲେ ଶନି ଭଗବାନ, ଶନି ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ମୃତ୍ୟୁ ଭୟ ଯେଉଁମାନଙ୍କୁ ଆସୁଛି, କାଳୀ ପୂଜା ବେଳେ, ଅମାବାସ୍ୟା ବେଳେ ଯମ ଦେବତାଙ୍କୁ ତେଲ ଦୀପ ଦେଇକି ଓମ୍ ଯମ ଦେବତାୟ ନମ ଏଇ ମନ୍ତ୍ର 108 ଥର ବି ଜପ କରିପାରିବେ, ଯାହାଦ୍ୱାରା କି ମୃତ୍ୟୁ ଭୟ ଦୂର ହେବ। 16 ଫେବୃଆରୀ ୱେଡନେସଡେ। ଆଉ ଏ ହେଉଛି ଅଗ୍ନି ଉତ୍ସବ, ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାରେ ସ୍ନାନ କରନ୍ତି ଗଙ୍ଗା ଜଳରେ। ଆଜି ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ଅଛି। ଗଜ ଉଦ୍ଧାରଣ ବେଶ ଥିବାରୁ ଏଇ ପୂର୍ଣ୍ଣିମାରେ ଆପଣ ଯଦି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପଢ଼ିବେ କିମ୍ବା ଶୁଣିବେ, ବହୁତ କ୍ରିଟିକାଲ ସିଚୁଏସନରୁ ବାହାରି ଆସିବେ। ଯଦି ଅଫିସରେ ଆପଣ ସବୁବେଳେ କନସ୍ପିରେସିରେ ଫସି ଯାଉଛନ୍ତି, ଡିଷ୍ଟର୍ବ ରହୁଛନ୍ତି, ତାହେଲେ ମଧ୍ୟ ଆପଣ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ। ଆଜି ଚନ୍ଦ୍ର ପୂଜା କରିବା, କ୍ଷୀର, କ୍ଷୀରି ଜାତୀୟ ଖାଦ୍ୟ ଖାଇବା, ଦାନ କରିବା ବହୁତ ଶୁଭ ହେଇଥାଏ। ଆପଣ ଲୁଣ ପାଣିରେ ସ୍ନାନ କରନ୍ତୁ, ଘର ଦ୍ୱାରକୁ ଲୁଣ ପାଣିରେ ଟିକେ ପୋଛି ଦିଅନ୍ତୁ। ଆଜି କ୍ଷୀର ଭାଗ ଟିକେ ଖାଦ୍ୟରେ ଅଧିକ ରଖନ୍ତୁ, କ୍ଷୀରି ପ୍ରସାଦ କରିକି ଘରେ ଖାଆନ୍ତୁ। ସତ୍ୟନାରାୟଣ ପୂଜା ବି କରିପାରିବେ। ତା ସହିତ ପୂର୍ଣ୍ଣିମାରେ ଆପଣ ମାଆଙ୍କୁ କିମ୍ବା ମଦରଲି ଫିଗରକୁ ସେବା କରନ୍ତୁ, ସେମାନଙ୍କୁ କିଛି ଉପହାର ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ, ଚନ୍ଦ୍ରଙ୍କର ରେମେଡ଼ି ଆପଣଙ୍କୁ ମିଳିଯିବ। ତା ସହିତ ଓମ୍ ନମ ଶିବାୟ 108 ଥର ଜପ କରନ୍ତୁ। ଚନ୍ଦ୍ରମା ଆଜି ରୂପା ବାସନରେ ଖାଇପାରିବେ, ରୂପା ପାତ୍ରରେ ଜଳ ପିଇପାରିବେ, ରୂପାର କିଛି ଧାରଣ କରିପାରିବେ। ଆପଣ ମୋତି ମଧ୍ୟ ଧାରଣ କରିପାରିବେ। ଇଏ ବହୁତ ପଜିଟିଭ ଇଫେକ୍ଟ ଦେବ, ମାଇଣ୍ଡ ବହୁତ ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଅପରାହ୍ନ 3ଟା 13 ପର୍ଯ୍ୟନ୍ତ। ଆପରେ ଆସିଯିବେ ସିଂହ ରାଶିକୁ। ଅଶ୍ଳେଷା କର୍କଟରୁ ମଘା ସିଂହକୁ ଆସିବେ। ଶୋଭନ ଯୋଗ ଅଛି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 16, ସୂର୍ଯ୍ୟାସ୍ତ 5ଟା 46। ଆଜିର ଚନ୍ଦ୍ର ଉଦୟ ହେଉଛି 5ଟା 32। ଶୁଭ ସମୟ 6ଟା 18ରୁ 7ଟା 50, 10ଟା 35ରୁ 11ଟା 38, 1:54ରୁ 4ଟା 57, ସନ୍ଧ୍ୟା 6ଟା 33ରୁ 10ଟା 44। ଆଜିର ରାହୁକାଳ 12ଟାରୁ 1:26, କାଳବେଳା 9ଟା 9ରୁ 10ଟା 35, ବାରବେଳା 12ଟାରୁ 1:26। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପୂର୍ଣ୍ଣିମାରେ ତେଲ ଲଗାଯାଇନଥାଏ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ପାରିବାରିକ ଲାଇଫରେ ବିଜି ରହିବେ। ଆପଣଙ୍କର କିଛି ନୂଆ କାମ କରିବା ପାଇଁ କି ନୂଆ ପ୍ଲାନିଂ କରିବା ପାଇଁ ଚାହିଁବେ। ଆପଣଙ୍କର ମା, ଘର ଲୋକ, ନିଜ ଲୋକ ସହିତ କନେକ୍ଟ ରହିବେ। ରୋଷେଇ କରିବା, ଖାଇବା ଖୋଇବାରେ ଆଜି ଟାଇମ୍ ଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କୌଣସି ଦିଗରେ କନସେନ୍ଟ୍ରେସନ୍ ଦେଉଛନ୍ତି, ସେ ଦିଗ ଆପଣଙ୍କର ଫ୍ରୁଟଫୁଲ୍ ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁକି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆପଣ ଆଜି କିଛି ପରିବା କି ଶାଗ ଦାନ କରନ୍ତୁ। ପୂର୍ଣ୍ଣିମାରେ ଦାନ କଲେ ବି ବହୁତ ଶୁଭ ହେଇଥାଏ। ମିଥୁନ ରାଶି, ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। କୌଣସି କାମକୁ ନେଇକି ଆଜି ଲୋ ଏନର୍ଜି ଫିଲ୍ କରିପାରନ୍ତି। ଷ୍ଟିଲ୍ ଆଜି ପୂର୍ଣ୍ଣିମା ଯେହେତୁ ଅଛି, ମାଇଣ୍ଡକୁ ଆପଣ କଣ୍ଟ୍ରୋଲ କରନ୍ତୁ। ଖାଦ୍ୟକୁ ନେଇକି ଆଜି ଅଧିକ ନ ଖାଇବା ପାଇଁ ଟ୍ରାଏ କରନ୍ତୁ। ଏମିତି ବି ଆଜି ଇଚ୍ଛା ନ ହେବ, ଇଚ୍ଛା ବି ହେବ ନାହିଁ। ଆପଣ ଆଜି ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି ବହୁତ ବଢ଼ିଆ ଲଞ୍ଚ ମିଳିବ। ଡିନରର ଠିକଣା ନାହିଁ। ଆପଣ ଆଜି କୌଣସି କାମକୁ ନେଇକି ଖୁସି ରହିବେ, ବହୁତ ଇମୋସନ୍ ବି ରହିବେ। ଆପଣ ଆଜି କିଛି ଜଳ ପିଅନ୍ତୁ ଆଉ ଦାନ ବି କରନ୍ତୁ। ପଇଡ଼ ଜଳ କି ଏନି ଭଲ ଜଳ, ଲେମ୍ବୁ କିମ୍ବା କୌଣସି ଡ୍ରିଙ୍କ ଦାନ କରନ୍ତୁ। ସିଂହ ରାଶି, ଯେଉଁ ପ୍ରୋବ୍ଲେମ୍ ହେଇଛି ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ରଖନ୍ତୁ। ସେକେଣ୍ଡ ହାଫ୍ରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି କିଛି ଡିଷ୍ଟର୍ବାନ୍ସରୁ ଦୂରେଇ ଯିବେ। ବହୁତ ଭଲ ଦିନ ଅଛି, କିନ୍ତୁ ଭଲ ମିଳିବ ସହଜରେ ନୁହଁ, ୱେଟ୍ କରନ୍ତୁ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚଢ଼ାନ୍ତୁ, ଚନ୍ଦନ ତୁଳସୀ ଚଢ଼ାନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ଆପଣଙ୍କର ଏକ କିଛି ସାମାନ କିନ୍ତୁ ଆପଣଙ୍କର ସେକେଣ୍ଡ ହାଫ୍ ପରେ ସନ୍ଧ୍ୟା ବେଳକୁ ହଜି ଯାଇପାରେ। ଟିକେ ମାଇଣ୍ଡ ଡିଷ୍ଟର୍ବ ରହିବ, ଲୋ ଏନର୍ଜି ଫିଲ୍ କରିପାରନ୍ତି। ଆପଣ ଆଜି ହେଲ୍ଥର ଟିକେ କେୟାର ନେବେ। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି, ଖୁସି ରହିବେ। ଆପଣ ଆଜି ଅଧିକ ପରିବା ଖାଆନ୍ତୁ। ତୁଳା ରାଶି, ବହୁତ ବିଜି ରହିବେ, କାମରେ କାମରେ ଦିନ ସରିଯିବ। ବିଭିନ୍ନ ଦାୟିତ୍ୱକୁ କରିବା ପାଇଁକି ଆଜି ଟ୍ରାଏ କରିବେ। ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଆପଣ ଆଜି ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ଆପଣଙ୍କର ପରିଶ୍ରମର ଫଳ ଆଜି ମିଳିଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ। କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। କୌଣସି କାମଟା ଚାଲିଥିଲା, ସେ ତାର ଏଣ୍ଡ ହେବ। ଆପଣଙ୍କୁ କିଛି ନୂଆ ରେଜଲ୍ଟ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଡିଷ୍ଟର୍ବାନ୍ସ ତ ଦୂର ହେବ ଆପଣଙ୍କର, କିଛି ଚେଞ୍ଜ ହେବେ ଆଉ ଚେଞ୍ଜ ବହୁତ ବଢ଼ିଆ ରହିବ। ଆପଣଙ୍କର କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କୌଣସି ଜିନିଷ, ଭଲ ଜିନିଷ ଯେତେବେଳେ ମିଳେ, ବ୍ୟସ୍ତ ହୁଅନ୍ତୁନି। ଆଜି ପେସେନ୍ସ ରଖନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କଷ୍ଟ କରନ୍ତୁ, କୃଷ୍ଣ ବି ମିଳିବେ। କୃଷ୍ଣ ଭଗବାନଙ୍କୁ ଆପଣ ଆଜି ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କାମ ସୁରୁଖୁରୁରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଶାନ୍ତି ପାଇବେ। ପାରିବାରିକ ଲାଇଫ୍ ଭଲ ରହିବ। ଯଦି ବି କାହାକୁ ସାକ୍ଷାତ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। 4ଟା ପରେ ଆପଣଙ୍କର ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଖାଇବା ଠିକ୍ ଭାବରେ ଖାଆନ୍ତୁ। ଆଜି ଯେଉଁଟା ଖାଇବା କଥା ନୁହେଁ, ସେଇ ଖାଦ୍ୟ ଖାଆନ୍ତୁ ନାହିଁ। ଆପଣ ଖାଦ୍ୟରେ ଆଜି କଣ୍ଟ୍ରୋଲ କରନ୍ତୁ, ନଚେତ୍ ହେଲ୍ଥ ଇସ୍ୟୁ କିଛି ଆସିବ। କିଛି କୌଣସି ଡିଲ୍ କରୁଛନ୍ତି ଆପଣ, ଆଜି ଇମୋସନ୍ ହେଇକି ଷ୍ଟେପ୍ ନିଅନ୍ତୁନି। ଆପଣ ଭାବି ଚିନ୍ତିକି ନିଅନ୍ତି। ଆଜି ଯଦି କିଛି ବି କୌଣସି ଦିଗରେ ନେବେ, କିଛି ଡିଷ୍ଟର୍ବ ହେଇପାରନ୍ତି। ସନ୍ଧ୍ୟା ପରେ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ହେଲ୍ଥ ଇସ୍ୟୁ ଥିଲେ ଭଲ ହେଇଯିବ। ଆପଣଙ୍କର ପାଇଁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ସିଚୁଏସନ୍ ଧୀରେ ସ୍ଲୋ ପ୍ରୋସେସ୍ରେ ଚେଞ୍ଜ ହେବ। ଆପଣଙ୍କ ପାଇଁ କୌଣସି ବ୍ୟକ୍ତି ଯଦି ବି କିଛି ଡିଷ୍ଟର୍ବ କରିଛନ୍ତି, ସରି କହିବେ, ପେସେନ୍ସ ରଖନ୍ତୁ। ନିଜର ମାଇଣ୍ଡ ମଧ୍ୟ ସେଟ୍ ଆଜି କିଛି ଚେଞ୍ଜ ହେଇଯିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ଯଦି ବିରକ୍ତ କରୁଥିଲେ, ବିରକ୍ତ ଆଜି ଦୂର ହେବ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ବହୁତ କଥା ମାଇଣ୍ଡକୁ ଆସିବ, ଖୁସି ରହିବେ। କିନ୍ତୁ ଆପଣ ସନ୍ଧ୍ୟା ପରେ ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆଜି ବହୁତ ଇମୋସନ୍ ହେଇଯିବେ। ଏଥିପାଇଁ କି ଆପଣ ଆଜି ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଆଜି ଅଗ୍ନି ଉତ୍ସବ ଅଛି, ପୂର୍ଣ୍ଣିମା ଅଛି ରାତି 10ଟା 26 ପର୍ଯ୍ୟନ୍ତ। ଏଣୁ ଆପଣ ଆଜି ଅଗ୍ନି ଦେବତାଙ୍କୁ ଘର ଯଦି ଘର ଦୁଆର ମୁହଁରେ ଜଳେଇକି, ନିଆଁ ଜଳେଇକି ଘିଅ ଦେବେ, ପଞ୍ଚଶସ୍ୟ ଦେବେ, ଫଳ, ପରିବା ଏସବୁ ଅର୍ପଣ କରିବେ। ଆଉ ଅଗ୍ନିକୁ ଦିଆ ହେଇଥିବା, ଜଳା ହେଇଥିବା ଖାଦ୍ୟ ଆଜି ଖାଇଲେ ନିରୋଗ ଲାଭ ହେଇଥାଏ। ଅଗ୍ନିକୁ ପ୍ରଦକ୍ଷିଣା କରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା କୌଣସି ମନ୍ତ୍ର, ଗୁରୁ ମନ୍ତ୍ର ଜପ କରିକି। ତା ସହିତ ଆଜି ଅଗ୍ନିରେ କିଛି ନା କିଛି ହୋମ କରନ୍ତୁ, ନହେଲେ ଅଗ୍ନିରେ କିଛି ପୋଡ଼ିକି ଖାଆନ୍ତୁ। ଆପଣଙ୍କୁ ଅଗ୍ନି ଦେବତାଙ୍କର କୃପା ପ୍ରାପ୍ତି ହେବ, ମଙ୍ଗଳ ବି ଷ୍ଟ୍ରଙ୍ଗ ହେବେ ଆପଣଙ୍କର।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।